Hi friends, welcome back to my new vlog. ବର୍ତ୍ତମାନ ସମୟ ସକାଳ ପାଖାପାଖି 7ଟା ଉପରେ ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ ଆଉ ବରସାନାକୁ, ଯେମିତି ରାଧାରାଣୀଙ୍କ କୁ ଦର୍ଶନ କରିବା ପାଇଁ। ଆଉ ତେଣୁ ଚାଲନ୍ତୁ ଯିବା। ଆଉ ଏଠୁ ପାଖାପାଖି ଗୋବର୍ଦ୍ଧନରୁ ବରସାନା ପାଖାପାଖି 20 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଆଉ ଗୁଗଲ୍ ମ୍ୟାପ୍ ଅନୁସାରେ। ତେଣୁ ଚାଲନ୍ତୁ ଯିବା ଆଉ ବର୍ତ୍ତମାନ ବାହାରିବା, ଚାଲନ୍ତୁ। ଆସିନା ଧୋଇଦେବ।
ଆସନ୍ତୁ।
ଲାଇଟ୍ ଫାଇଟ୍ ଅଫ୍ କରିଦେଉଛି।
ଚାବି ନେଇ ଆସ।
ମାଙ୍କଡ଼ ଉପରେ ବସିଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବରସାନାରେ। ଆଉ ଏଇ ସିଡ଼ି ଦେଖୁଛନ୍ତି, ପାଖାପାଖି ଘର କେତେ ଛୋଟ ଦେଖାହେଉଛି। ଆଉ ଆମେ ପାଖାପାଖି 108 ପାହାଚ ମାନେ ପାରିକି ଆସିଲୁଣି, ସେ ଆଉ ଚଢ଼ି ପାରୁନାହାନ୍ତି। ଆମେ କେତେ ଉପରକୁ ଆସିଲୁଣି, ଘର ସବୁ ଛୋଟ ଛୋଟ। ଆମେ ଆସି ପୁରା ପାହାଡ଼ ପୁରା ଉପରେ ପହଞ୍ଚିଗଲେ, ଆହୁରି ସେ ପର୍ଯ୍ୟନ୍ତ ଯିବାର ଅଛି। ସେଇ ଉପରେ ଅଛି ରାଧାରାଣୀଙ୍କ ମନ୍ଦିର, ସେଇ ଉପରେ ଆମେ ଆସିକି ପହଞ୍ଚିଲୁ ପୁରା ପାହାଡ଼ର ଉପରେ। ଟାୱାର ବି ଛୋଟ ଛୋଟ ଇଆଠାରୁ ଦେଖେ, ମୁଁ ଟାୱାର ଆସିକି ଦେଖ ପଛେ ପୁରା ମାନେ ଇଆଠାରୁ ଛୋଟ। ଦେଖନ୍ତୁ, 4ଟା ବେଳେ ଯେତେବେଳେ ଖରା ପଳେଇଯିବ ଏଇ ଜାଗାଟା ଦେଖିବା ପାଇଁ ବଢ଼ିଆ ଲାଗେ। ପୁରା ମାନେ ବୃନ୍ଦାବନର ପୁରା ହଉଛି।
ଆହୁରି ରହିଛି, ତମେ ଯେତେ ପାହାଚ ରହିଲାନି ଆହୁରି ପାହାଚ ରହିଛି।
ହଁ। ହଁ, ଆହୁରି ପାହାଚ ଅଛି, ଆମକୁ ଆଉ ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ।
चल रे चल, छाया में खड़े हो हेरा आगे।
ଗୋଡ଼ ବିନ୍ଧୁଛି ନା? ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ, ପୁରା ରାଧାରାଣୀଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଆଉ ଯାହା ହଉ, ରାଧାରାଣୀଙ୍କ କୃପାରୁ ଭଲ ଦର୍ଶନ ମଧ୍ୟ ହେଲା ଆଉ ପ୍ରସାଦ ଭୋଗ କଲୁ ରାଧାରାଣୀଙ୍କ ପାଖରେ। ଆଉ ଏମିତି ଲାଗୁଛି ଆସିକି ସେ ପାହାଚ 105 ପାହାଚ ଚଢ଼ି ଚଢ଼ି ଆସି ଗୋଡ଼ ହାତ ବିନ୍ଧିଲାଣି। ଏଠି ବସିଥିଲା, ମୁଁ ଟିକେ ବସିବା, ରେଷ୍ଟ ନେଇକି ଯିବା। ଆମେ ବର୍ତ୍ତମାନ ପାହାଡ଼ର କେତେ ଉପରେ ଦେଖନ୍ତୁ, ପୁରା ସବୁଠୁ ଟପ୍। କେତେ ଲୋକ ଡେଲି ଏରକମ ଟୋଟାଲ ବର୍ଷ ସାରା ଲୋକ ଏରକମ ଚଢ଼ିକି ଆସୁଛନ୍ତି। ଏଇଠି ହେଉଛି ମାନେ ରାଧାରାଣୀଙ୍କ ମନ୍ଦିର। ଏଇଠି ରାଧାରାଣୀ ସ୍ୱୟଂ ଏଇଠି ମାନେ ତାଙ୍କର ଲୀଳା ଖେଳା ଏଇଠି ସ୍ଥାପନ କରିଥିଲେ ସ୍ୱୟଂ। ମାନେ ଜାଗା ମାନେ କହିବା ପାଇଁ ଗଲେ ଆମେ ସିନା ଆଜି ଏମିତି ଦେଖୁଛେ, କିନ୍ତୁ ଏଇଠି ଆମ ରାଧାରାଣୀ ଏଇଠି ତାଙ୍କର ଯେତେ ଲୀଳା ଖେଳା ଏଇଠି ହିଁ ସ୍ଥାପନ କରିଥିଲେ, ଏଇଠି ହେଇଥିଲା। ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଆଉ ସେତିକି ବିଶ୍ୱାସ ବି ହଉନି ଯେ ସତରେ ଏଇଠି ରାଧାରାଣୀ ବୁଲୁଥିଲେ, ଏଇଠି ରାଧାରାଣୀ ତାଙ୍କର ସବୁ କିଛି ଏଇଠି କରୁଥିଲେ। ଦେଖନ୍ତୁ ପୁରା ଦେଖ ଘରଟା କେତେ ଛୋଟ ଦେଖାଯାଉଛି।